ଭାତଟେ ହବ, ଡାଲିଟେ ହବ,
ଆଉ ପନିର ଖୁପ୍ତୁଖୁସ।
ସେଇ ପେଳ ଖୁପ୍ତୁ ଖୁସଟା ବି ହବ। ଭାତଟେ ହବ, ଡାଲିଟେ ହବ,
ଆଉ ରାଇତା।
ତ ବୋଉ ଘଇତା। ଶଳେ ଶଳେ, ମୋ ଆଗରେ ରଙ୍ଗ ଦେଖାଉଛ।
ଆରେ ସାଙ୍ଗ, happy new year!
Happy New Year ସାଙ୍ଗ, ହାପି ନ୍ୟୁ ଇୟର।
ଦେଖ ସାଙ୍ଗମାନେ, ତମମାନେ ତ ଜାଣିଛ, ହାପି ନ୍ୟୁ ଇୟର ଆସିବ ମାନେ ଖାଲି ହାପି ନ୍ୟୁ ଇୟର କହିଲେ ହବନି। ହାପି ନ୍ୟୁ ଇୟର ମାନେ ସାଇଟା କରିବା ପାଇଁ ପଡିବ ନା। ଆଉ ପଦକୁ ପଦ ମିଶେଇକି ଆମେ କେମିତି ଆଗରୁ ସବୁ ଗୀତ ଲେଖୁଥିଲେ? ଆବେ ହଁ, କାଠିଆ, ମୋର କଣ ମନେ ନାହିଁ? ଆରେ ସ୍କୁଲ ଟାଇମ ସେ ଯୋଉ ଫିଲ୍ମରେ ସବୁ ଗୀତ ସବୁ ଆସେ ନା, କଣ ସମଥିଙ୍ଗ ସମଥିଙ୍ଗ କାଳୀ ଶଙ୍କର, ତୁ ଥିଲେ ମୋ ଡର କାହାକୁ, ଯୋଉ ଗୀତ ସବୁ ଆସେ ନା, ତା ପଛରେ ଆମେ ସବୁ କେମିତି ସବୁ ଲେଖୁଥିଲେ? ଆରେ ପର୍ବତ ଉପରେ ଘର କରିଥିଲି, ପବନ ଉଡେଇ ନେଲା। ଆରେ ପର୍ବତ ଉପରେ ଘର କରିଥିଲି, ପବନ ଉଡେଇ ନେଲା। ଏମିତି ପିଲାକୁ ସାଙ୍ଗ କରିଥିଲି, ଝୁରି ଝୁରି ମୋ ଦିନ ଗଲା।
ଆଲେ କାଠିଆ, ମୁଁ ତତେ ଥରେ ଗୀତି ଲେଖିଥିଲି, ତୋର ମନେ ଅଛି? One glass water, two glass beer, oh my dear, happy new year.
ଆବେ ହଁ ସାଙ୍ଗ, ମୋର ସବୁ ମନେ ଅଛି। ଆଉ ପୁରୁଣା କଥା ପୁରୁଣା ହେଇଗଲାଣି, ଏବେ ବା ନୂଆ ନୂଆ ସବୁ ସାଇରି ବାହାରିଛି। କିନ୍ତୁ ତୁ ଯାହା କହ କାଠିଆ, ଏ ପୁରୁଣା ଦିନ କଥା ପୁରୁଣା ନା। ଆଉ ଆଗରୁ କେତେ ଭଲ ଥିଲା କହିଲୁ? ଏବେ ଡିଜିଟାଲ ଯୁଗ ଗୁଡା ଏତେ ଆଉ ଭଲ ଲାଗୁନି। ଆରେ ଆଗରୁ ଆମେ କଣ କରୁଥିଲେ? ନିଜେ ଦୋକାନକୁ ଯାଉଥିଲେ, ଗିଟିସି କିଣୁଥିଲେ, ସେ ଟଙ୍କିକିଆ ଆଠଣିକିଆ। ଆଉ ଯଦି ଟିକେ ବେଶୀ ପଇସା ହେଲା, 5 ଟଙ୍କା 10 ଟଙ୍କା, ତାହେଲେ ଆମେ ଫୋଲ୍ଡର ବାଲା ଗିଟିସ୍ କିଣୁଥିଲେ। ତାପରେ ନିଜ ହାତରେ ଜିଙ୍କ୍ ଲଗା ପେନରେ ଆମେ ସବୁ ସାଇରି ଲେଖୁଥିଲେ। ଆଉ ଏବେ ତ ହେଇଗଲା ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ, ଫେସବୁକ। ଏ ଯିଏ ଯାହା ହାପି ନ୍ୟୁ ଇୟର ପଠେଇବା କଥା, ସବୁ ଫୋନ ବି ଆଉ କରୁନାହାନ୍ତି। ସମସ୍ତେ ଖାଲି happy new year, happy new year ଖାଲି ମେସେଜ କରିଦଉଛନ୍ତି। ଆଉ ହଁ, ତୁ ବି ଅବଶ୍ୟ ଠିକ କଥା କହୁଛୁ। ସେ ପୁରୁଣା ଯୁଗ ପୁରୁଣା ଯୁଗ ଥିଲା ନା। ଆଉ କେତେ ସାଇରି କୁହାକୁହି ହଉଥିଲେ କହିଲୁ? ଆଉ ୟାର କାଠିଆ, ଇଏ ସାଇରି କଥା କହିଲା ବେଳକୁ ମନେ ପଡିଲା, ଆଜି ବା ନୂଆ ବର୍ଷ, ଆଉ ଗୋଟେ ସାଇରି ଗୋଟେ ହେଇଯାଉ। ହଁ, କିନ୍ତୁ ସାଙ୍ଗ, ଇଏ ଆଗ ସାଇରି ଯୋଉ ଭଳିଆ ମଧୁରତା ଥିଲା ନା, ଏବେ କିନ୍ତୁ ସେ ମଧୁରତା ଆସିବନି। ଏବେ ଖାଲି ଟିକେ ଆସିବ।
ଆଲେ ହଁ, ତଲିବ ତଲିବ, କହ ଥାଇଲି ଗୋଟେ ନୂଆ ବର୍ଷ ପାଇଁ।
ବାଣ୍ଡ ତଳେ ଦୁଇ ରସଗୋଲା, ହାତ ମାରୁ ମାରୁ ଖସିଗଲା, ସାଙ୍ଗ ଗାଣ୍ଡିରେ ପଶିଗଲା, ନୂଆ ବରଷ ଆସିଗଲା। ବୁଝିଲୁ ନା କାଠିଆ, ତୋର ଏଇ ଗାଣ୍ଡି ମରା କଥାବାର୍ତ୍ତା ଗୁଡା ଜମା ବି ଗଲାନି। ଆଉ ବାଳ ଗାଣ୍ଡି ମରା କଥାବାର୍ତ୍ତା କଣ? ବର୍ତ୍ତମାନ ସିଚୁଏସନରେ ଯାହା ସବୁ ଚାଲିଛି ତାକୁ ସବୁ ଲକ୍ଷ୍ୟ କରିକି ସାଇରି ଗୋଟେ ମୁଁ କହିଲି, କହିଲା କଣ ଗାଣ୍ଡି ମରା କଥାବାର୍ତ୍ତା। ତମେ ଏମିତି ସାଧୁ ସନ୍ତଟା। ଠିକ ଅଛି, ଠିକ ଅଛି। ଏ କାଠିଆ, ମୁଁ କଣ କହୁଥିଲି କି, ଆଜି ବା ନୂଆ ବର୍ଷ, ଚାଲୁ କିଛି ଗୋଟେ ପ୍ଲାନିଂ କରିବା, ଫିଷ୍ଟ ଭୋଜି ଗୋଟେ ପ୍ଲାନିଂ କରିବା। ହଁ, କରିବା। ଏଇ ଆମେ ଟୁକା ଗୁଡା କି ପ୍ଲାନିଂ କରିବା କନି? ଆମର ତ ମଦ ମାଂସ ହେଲେ ତ ପୁରା ନ୍ୟୁ ଇୟର ପୁରା ସେଲିବ୍ରେସନ ହେଇଗଲା। ହଁ, ସେଇଆ ନୁହଁ ତ ଆଉ କଣ? तू दारू ले आना, मैं चखना ला दूंगा, साथ में बीड़ी बंडल भी लाऊंगा। हे तू दारू ले आना, मैं चखना ला दूंगा, साथ में बीड़ी बंडल भी लाऊंगा। अगर खत्म हो जाएगा पीते पीते, अगर खत्म हो जाएगा पीते पीते, अपने पैसे से अस्का 40 मंगाऊंगा। आजा मेरे यार दारू पीने, आजा मेरे यार न्यू ईयर सेलिब्रेट करने। वाह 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 वाह, क्या बात है, क्या बात है! ତାହେଲେ କଥା ପୁରା ପକ୍କା, ଆଜି ସନ୍ଧ୍ୟା ବେଳେ ଚିକେନ ସାଙ୍ଗକୁ ମଦ ବୋତଲ ପକ୍କା, ମାନେ ପୁରା 100%। ଆରେ ଗାଡି ଷ୍ଟାର୍ଟ କର, ଜଲ୍ଦି ଯିବା। ଚଲୋ।
ଆରେ କହରେ ଝାଟିଆ କହ, ଆଜି ନୂଆ ବର୍ଷଟାରେ ତୁ ସମସ୍ତଙ୍କୁ ନେଇକି ଆସି ଏମିତି ଏକାଠି ହେଇଛୁ, ଇଏ କଣ ହେଇଛି?
ଆଉ ଇଏ କଣ ଆଉ ହବ ସରପଞ୍ଚ ଆଜ୍ଞା, ଆଜି ନୂଆ ବର୍ଷଟାରେ ଆମେ ଭାବିଲୁ ଗାଁ ଲୋକ ସବୁ ମିଶିକି ଗୋଟେ ଭୋଜି ଭାତ କରିବା। ସେଇଥିପାଇଁ ଆପଣଙ୍କୁ ଡାକିଛୁ, ଆଉ ଗାଁର କିଛି ମୁରବୀ ଲୋକକୁ ମୁଁ ଡାକିଛି। ଆମେ କଥାବାର୍ତ୍ତା ହବା, ଗୋଟେ ଭୋଜି ଭାତ କରିବା।
ହେଲା, ଇଏ ତ ବହୁତ ଭଲ କଥା। ଆରେ, ଗାଁ ଲୋକ ସବୁ ମିଶିବା, ପଇସା ପତ୍ର କଲେକ୍ସନ କରିବା, ତାପରେ ରୋଷେଇ ବାସ କରିକି ପୁରା ଗାଁ ଲୋକ ଖାଇବା। ଆଚ୍ଛା, କଣ କଣ ଆଇଟମ କରିବା, କଣ କରିବା, ସେ କଥା କିଛି ଭାବିଛ କି ନାହିଁ?
ହେଇଟି ବୁଝିଲ ନା ସରପଞ୍ଚ ଆଜ୍ଞା, ये अपन जा ठीक କରିବେ ଆମେ ସିଆ କରିବା। आप बोलो क्या क्या करना है, क्या नहीं करना है, हम लोग सब राजी है। ହଁ ସରପଞ୍ଚ ଆଜ୍ଞା, ଇଏ ଇକବାଲ ଭାଇ ଠିକ କଥା କହୁଛି। ଆପଣ ଯେହେତୁ ଆମ ଗାଁର ଏବେ ମୁରବୀ, ଆପଣ ସରପଞ୍ଚ, ଆପଣ କୁହନ୍ତୁ କଣ କରିବା କଣ ନାହିଁ। ଆପଣ ଯାହା କହିବେ ଆମେ ବି ସେଥିରେ ରାଜି।
ଆରେ ଆରେ, ମୋ ଗାଁ ଲୋକ ମତେ ଏତେ ସପୋର୍ଟ, ଏତେ ସମ୍ମାନ କରୁଛନ୍ତି, ଲାଗୁଛି ଏଥରକ ଇଲେକ୍ସନଟା ବି ମୁଁ ଜିତିଯିବି। ଆଚ୍ଛା ହଉ ଝାଟିଆ, ଇଏ ତାହେଲେ ଆମେ କଣ କରିବା କହିଲୁ?
ଆ ମଣି, ରହିଯା ରହିଯା। କିବେ ଦାନ୍ତ ଛୋଡୁଛ କଣ? ଆବେ ଓହ୍ଲେଇକି ଗାଡିଟାକୁ ସାଇଡ କରୁନ। ଆବେ ଇଏ କଣ? ଆବେ ତୁ ସ୍କୁଟିଟାକୁ ଗୋଇଠା କାହିଁ ମାରିଲୁ? ଆ ବାଳ, ତୁ ବା କହିଲୁ ଓହ୍ଲେଇକି ଗାଡିକି ସାଇଡ କରେ, ସେଇଥିପାଇଁ ଗୋଇଠା ମାରିକି ଗାଡିକି ଏକାଥରେ ସାଇଡ କରିଦେଲି। ମା ଗିଆ ଶଳା ବୋକା ଚୋଦା, ତତେ ଗାଡି ସାଇଡ କର ବୋଲି କହିଲି, ତୁ କଣ ଗୋଇଠା ମାରି ଏକାଥରେ ସାଇଡ କରିଦେବୁ?
କିରେ ଟୋକା, କଣ ହଉଛି ତୋର? କଣ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ?
ବାପା, ଭୁଲ ହେଇଗଲା, ଭୁଲ ହେଇଗଲା। ଆଚ୍ଛା ବାପା, ଏଠି ଏତେ ଲୋକ ଆଉ ଏ ସରପଞ୍ଚ ଆଜ୍ଞା ଏଠି କରୁଛ ସବୁ ତ କଣ?
ଆରେ, ଆଜି ନୂଆ ବର୍ଷ, ରାତିରେ ଗୋଟେ ଭାବୁଛି ଭୋଜି ଭାତ କରିକି ପୁରା ଗାଁ ଲୋକକୁ ଖାଇତେ ଦବା। ସେଇ ବିଷୟରେ ସରପଞ୍ଚ ଆଜ୍ଞା ସହିତ କଥା ହଉଥିଲୁ।
ଭୋଜି ଭାତ ହବ ନୂଆ ବର୍ଷରେ? ଇଏ ତ ବହୁତ ଭଲ କଥା। ଆଉ ଆମେ ବି ପ୍ଲାନିଂ କରିଥିଲୁ, ମାନେ ଆମେ ବି ପ୍ଲାନିଂ କରିଥିଲୁ ଭୋଜି ଭାତ କରିବା ପାଇଁ। ଗାଁରେ ଯଦି ହବ ତାହେଲେ ଏକା ସାଙ୍ଗରେ ଭୋଜି ଭାତ କରିଦେଇକି ଲାଷ୍ଟକୁ ଯାଇକି ମୁତି ଆସିବା ଆଉ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ଚୁପଚାପ ଏଠି ଛିଡ଼ା ହ। ଆଜି ରାତିରେ କଣ ଭୋଜି ହବ, କଣ ନାହିଁ, କଣ କରିବା କଣ ନାହିଁ, ସବୁ ସରପଞ୍ଚ ଆଜ୍ଞା ଏବେ କହିବେ। ସେ ଯାହା ସବୁ କହିବେ ତାଙ୍କ କଥା ଆମେ ଶୁଣିବା। ହଁ ସରପଞ୍ଚ ଆଜ୍ଞା, ଏବେ କୁହନ୍ତୁ ଆଜି ରାତିରେ ଭୋଜି ଭାତ ପାଇଁ କଣ କଣ ସବୁ ଆଇଟମ ସବୁ କରିବା?
ଦେଖ ଝାଟିଆ, ଯେହେତୁ ଆମ ପ୍ଲାନିଂଟା ଅଚାନକ ହଉଛି, ସେଇଥିପାଇଁ ଆମେ ବେଶୀ କିଛି ନ କରିକି ହାଉଲେ ହାଉଲେ କରି ସାରିଦବା। ଇଏ ହେଇଠି ଶୁଣ, ଭାତଟେ ହବ, ଡାଲିଟେ ହବ।
ଆଜ୍ଞା, ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଯେହେତୁ ଭାତ ଡାଲିଟେ ହଉଛି, ତାହେଲେ ଚିକେନଟା ବି କରନ୍ତୁ। ଚିକେନଟା କରିବା, ଗାଁ ଲୋକ ଟିକେ ଆଇଁଷ ଖାଇବେ।
ହେଲା ହେଲା, ହଉ ହଉ, ହେଲା। ଆଉ ଚିକେନଟା ବି ହବ। ମାନେ ଶୁଣ, ଭାତଟେ ହବ, ଡାଲିଟେ ହବ।
ଆଜ୍ଞା ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଯେହେତୁ ଭାତ, ଡାଲି ଆଉ ଚିକେନଟା ହବ, ତାହେଲେ ମଟନ କାହିଁକି ହବନି? ମଟନ ବି କରନ୍ତୁ। ଚିକେନ ଖାଇବେ, ମଟନ ଖାଇବେ ଗାଁ ବାଲା।
ଆଜ୍ଞା ହଁ ସରପଞ୍ଚ ଆଜ୍ଞା, ଆପଣ ମଟନଟା ବି କରନ୍ତୁ। ଆଜ୍ଞା, ପଇସା ପତ୍ର ପାଇଁ ଜମା ବି ଚିନ୍ତା କରନ୍ତୁନି। ଆମର କଣ ପଇସା ପତ୍ର କମ? ଆମ ଗାଁ ଲୋକ ଚିକେନ ଖାଇବେ, ମଟନ ବି ଖାଇବେ। ଆରେ ଖାଇ ଖାଇ ଆମ ଗାଁ ଲୋକ ତ ଖାଇବେ। ବଜେଟ ପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, ପୁରା ଭସେଇ ଦେବି। ଆପଣ ମଟନଟା ବି ରଖନ୍ତୁ ଆଉ ଚିକେନଟା ବି ରଖନ୍ତୁ।
ହେଲା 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 ହେଲା। ଆଉ ଏଇ ଆମର ଚିକେନଟା ବି ହବ ଆଉ ମଟନଟା ବି ହବ। ହଁ ଶୁଣ, ଭାତଟେ ହବ, ଡାଲିଟେ ହବ।
ଆଜ୍ଞା ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଏ ଯୋଉମାନେ ସାଦା ଖାଇବେ ସେମାନେ କଣ ଖାଇବେ? ନାଇଁ, ସାଦା ଖାଇଲା ବାଲା ଖାଲି କଣ ମାନେ ସେ ଭାତ ଆଉ ଡାଲିକି ଖାଇବେ? ନାଇଁ, ସାଦା ବାଲାଙ୍କ ପାଇଁ କିଛି ଗୋଟେ କରିବା ପାଇଁ ପଡିବ ନା ଆଉ।
ହଁ, ଠିକ କଥା, ଠିକ କଥା। ଇଏ ସାଦା ଖାଇଲା ବାଲା ଲୋକ ପାଇଁ କିଛି ଗୋଟେ କରିବା କଥା ନା ଆଉ। ଇଏ ହେଇଠି ସରପଞ୍ଚ ଆଜ୍ଞା, କଥା କିନ୍ତୁ ଜମା ବି ଭୁଲ ନୁହଁ। ଏ ଯୋଉମାନେ ସାଦା ଖାଇବେ ତାଙ୍କ ପାଇଁ କିଛି ଗୋଟେ ପୁଣି କରିବା କଥା ନା ଆଉ। ଆପଣ ଗୋଟେ କାମ କରନ୍ତୁ, ସାଦା ଲୋକଙ୍କ ପାଇଁ ପନିରଟେ କରନ୍ତୁ।
ହେଲା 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 ହେଲା। ଆଉ ଆରେ ନାଇଁ ନାଇଁ, ସେ ଆଇଁଷ ଖାଇଲା ଲୋକ ଆଇଁଷ ଖାଇବେ, ଆଉ ଇଏ ଯୋଉ ସାଦା ଖାଇଲା ଲୋକ ଖାଲି କଣ ଭାତ ଡାଲି ଖାଇବେ? ତାଙ୍କ ପାଇଁ ପନିରଟେ ବି ହବ। ଓ ଶୁଣ, ଭାତଟେ ହବ, ଡାଲିଟେ ହବ।
ଇଏ ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଇଏ ଆମ ବାଡି ପଟେ ନେଉଟିଆ ଶାଗ ଦିଟା ହେଇଛି, ଇଏ ତାକୁ କରିବାରେ କି?
ହଁ ତ, ହେଲା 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 ହେଲା। ଆଉ ସେଇ ତମ ବାଡି ପଟେ ଯୋଉ ନେଉଟିଆ ଶାଗଟା ହେଇନି, ସେଇଟା ବି ହବ। ଶୁଣ ଚୁପଚାପ, ଭାତଟେ ହବ, ଡାଲିଟେ ହବ।
ଇଏ ସରପଞ୍ଚ ଆଜ୍ଞା, ଇଏ ମାଛ କାଲିଆଟା ବି କରନ୍ତୁ। ଏଇ ସିଏ ରଙ୍କ ଭାଇଟା ଆମର ମାଛ କାଲିଆ ଖାଇବା ପାଇଁ ଭଲ ପାଏ ତ, ଆପଣ ମାଛ କାଲିଆଟାକୁ ବି ରଖନ୍ତୁ।
ହଉ ହେଲା, ହଉ ହେଲା, ସେଇ ମାନେ ସେ ପୋହଳା କାଲିଆଟା ବି ହବ। ମୋ କଥା ଟିକେ ଚୁପଚାପ ହେଇକି ଶୁଣ, ମୁଁ କଣ କହୁଛି। ଭାତଟେ ହବ, ଡାଲିଟେ ହବ।
ଆଉ ବେସର?
ତୋ ଶାଳିକି ମିସବିହେଭ କରୁ ମୋ ଶ୍ୱଶୁର, ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ।
ଆଉ ପନିର ଖୁପତୁଖୁସ?
ସେଇ ପେଳ ଖୁପତୁଖୁସଟା ବି ହବ। ଭାତଟେ ହବ, ଡାଲିଟେ ହବ।
ଆଉ ରାଇତା?
ତୋ ବୋଉ ଘଇତା। ଶଳେ ଶଳେ, ମୋ ଆଗରେ ରଙ୍ଗ ଦେଖାଉଛ। ମୁଁ ଯାହା କହୁଛି ଚୁପଚାପ ହେଇକି ଶୁଣ। ଭାତଟେ ହବ, ଡାଲିଟେ ହବ।
ଅର ଛତୁ।
ତୋ ଗାଣ୍ଡିରେ ଥୁ ଥୁ ଥୁ। ଶଳେ ଶଳେ, ମତେ ଡାକି ଏଠି ରଙ୍ଗ ଦେଖଉଛ ଶଳେ। ମୋ କଥା ଟିକେ ଶୁଣ ରେ, ମୋ କଥା ଟିକେ ଶୁଣ। ଯଦି ଇଚ୍ଛା ଅଛି କରିବାର କର, ନହେଲେ ମତେ ଯିବା ପାଇଁ ଦିଅ।
ନା, କୁହନ୍ତୁ, ଭୋଜି ଭାତ କରିବା ନା, କୁହନ୍ତୁ।
ଶୁଣ, ଭାତଟେ ହବ, ଡାଲିଟେ ହବ।
ଆଜ୍ଞା ହେଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଇଏ ଆମେ କଙ୍କଡ଼ାଟା କରିବା।
ନା ବାବା, ଇଏ କଙ୍କଡ଼ା ଜମା ବି ଭଲ ନୁହଁ। ଆମେ ଗୋଟେ କାମ କରିବା, ବାଗଦା ଚିଙ୍ଗୁଡ଼ି କରିବା।
ହଁ, ତୁ କଣ ଜାଣୁଛୁ? ଆରେ କଙ୍କଡ଼ା ହବ।
ନାଇଁ ବାପା, ବାଗଦା ଚିଙ୍ଗୁଡ଼ି ହବ।
ମୁଁ କହୁଛି ନା କଙ୍କଡ଼ା ହବ।
ଆଉ ବାପା, ମୁଁ ବି କହୁଛି ନା ଚିଙ୍ଗୁଡ଼ି ହବ।
କଙ୍କଡ଼ା।
ଚିଙ୍ଗୁଡ଼ି।
କଙ୍କଡ଼ା।
ଚିଙ୍ଗୁଡ଼ି।
ମୋ ବାଳଟା ହବ ରେ, ମୋ ବାଳଟା କରିବ ତମେ। ଶଳା, ଭାତ ଡାଲିରୁ ଆଗକୁ ଯାଉନ, ସେ କହୁଛି ଚିଙ୍ଗୁଡ଼ି, ଇଏ କହୁଛି କଙ୍କଡ଼ା। ହେରେ, ତୁ କଣ କରିବୁ?
ସରପଞ୍ଚ ଆଜ୍ଞା, କଙ୍କଡ଼ା କରିବି।
ବୋପା, ବାଣ୍ଟା କର ତମେ। ଯା ସବୁ, ଯା ସବୁ। ଇଏ ଶଳା କାଡେ ଭୋଜି କରିବେ। ଯଦି ମୋ ଆଖି ସାମ୍ନାରେ ପଳା ସବୁ।
ଆଇଏ ସରପଞ୍ଚ ଆଜ୍ଞା, କ୍ଷୀରି କରିବା, କ୍ଷୀରି।
ତୋ ବୋପା ପେଳ କରେ, ତୋ ବୋପା ପେଳ କର, କ୍ଷୀରି କରିବୁ କ୍ଷୀରି, ଯା ଏଠୁ।
ହେ, ନୂଆ ବର୍ଷରେ ଭୋଜିଟା କରିବି ବୋଲି ଭାବିଥିଲୁ, ସରପଞ୍ଚ ଆଜ୍ଞା ଜମା ଭିଡ଼କୁ ନୁହନ୍ତି। ଚାଲରେ ଭାଇମାନେ ଚାଲ, ଆମେ ଆମ ଘରେ ମାଛ ମାଂସ କରି ଖାଇଦବା।
ଆଇଏ ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଇଏ ନର୍ମାଲ ସଲ୍ଟରେ କରିବା ନା ଟାଟା ସଲ୍ଟରେ କରିବା?
ମୋ ମାଇକିନା ମୁତରେ କରିବା।
ଆଇଏ ହେଇଠି ସରପଞ୍ଚ ଆଜ୍ଞା, ଖାଇବା ପିଇବାଟା କେତେବେଳେ ଷ୍ଟାର୍ଟ ହବ?
ଯା, ତୋ ମା ଘଇତାକୁ ପଚାରିବୁ। ଶଳେ ଶଳେ ଆସିଲେ ନୂଆ ବର୍ଷରେ ଭୋଜି କରିବେ। ଭୋଜି କରିବ ନା ତମେ ବାଳ କରିବ ରେ, ତମେ ବାଳ କରିବ। ଶଳା, ମୋର ନୂଆ ବର୍ଷଟାକୁ ସାରିଦେଲେ ମାନେ। Happy new year.